Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ OAV entrance exam ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବହୁତ ଗୁଡ଼ିଏ ପିଲାମାନଙ୍କର OAV entrance exam regarding ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସୁଛି, ମନ ଭିତରେ ଡାଉଟ୍ ଆସୁଛି। ଓକେ, ତ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି। ସମସ୍ତଙ୍କୁ ଉତ୍ତର ଦେବା ବା ରିପ୍ଲାଏ ଦେବା ମୋ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତ ଆଜିର ଏଇ ଭିଡ଼ିଓରେ କିଛି ମେନ୍ ମେନ୍ କ୍ୱେଶ୍ଚିନ୍କୁ ମୁଁ ଆଣିଛି, ଯେଉଁଟାକି ବହୁତ ଗୁଡ଼ିଏ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହୁଛି। ଓକେ, ତ ସେଇ ସବୁଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି, ଯାହାଦ୍ୱାରା କି ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଇପାରିବେ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ପଚାରିଛନ୍ତି ବିଜୟ କୁମାର ଜେନା, ସାର୍, ମ୍ୟାଥର କ୍ୱେଶ୍ଚିନ୍ ସଲ୍ଭ କରିବାକୁ କିଛି ରଫ୍ ପେପର ମିଳିବ କି? Sir, please reply. ଦେଖ ପିଲାମାନେ, ମୁଁ ଏଠି କହି ରଖୁଛି, ସିକ୍ସଥ କ୍ଲାସ୍ ଆଡ଼ମିସନ୍ ପାଇଁ ହେଉ କିମ୍ବା ଲେଟରାଲ୍ ଏଣ୍ଟ୍ରି କରିବାକୁ ହେଉ, ଯାହା ବି କିଛି ତୁମର ଟେଷ୍ଟ କରାଯିବ, ସେଥିରେ ତୁମର କେବଳ କ୍ୱେଶ୍ଚିନ୍ ମିଳିବ। ଓକେ, କ୍ୱେଶ୍ଚିନ୍ ପେପର ମିଳିବ, ତାପରେ ତୁମକୁ ଗୋଟେ OMR seat ମିଳିବ। ୟା ବାଦ ଆଉ କିଛି ଏକ୍ସଟ୍ରା ତୁମକୁ ମିଳିବ ନାହିଁ। ଓକେ, ତାହେଲେ ଯଦି ମ୍ୟାଥମେଟିକ୍ସର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ତାର ସଲ୍ୟୁସନ୍ ତୁମେ କେମିତି କରିବ? ନିହାତି ତ ରଫ୍ ପେପର ଦରକାର ପଡ଼ିବ। ଦେଖ ପିଲାମାନେ, ତୁମର ଯେଉଁ କ୍ୱେଶ୍ଚିନ୍ ମିଳିବ, ସେ କ୍ୱେଶ୍ଚିନ୍ର ତଳ ପଟେ ହେଉ କିମ୍ବା ସାଇଡ଼୍ ପଟେ ହେଉ, ତୁମର ସ୍ପେସ୍ ଥିବ। ବୁଝା ପଡ଼ୁଛି? ଯେଉଁ କ୍ୱେଶ୍ଚିନ୍ ପେପର ମିଳିବ ପିଲାମାନେ, ଏ ଟାଇପ୍ର ଯଦି କ୍ୱେଶ୍ଚିନ୍ ପେପର ହେଲା, ଏଇଦର ତଳେ ପଟେ କିଛି ସ୍ପେସ୍ ଥିବ ରଫ୍ କରିବା ପାଇଁ, ନଚେତ ସାଇଡ଼୍ ପଟେ ବି ଥାଇପାରେ। ଓକେ, ସାଇଡ଼୍ ପଟେ ମଧ୍ୟ ରଫ୍ କରିବା ପାଇଁ କିଛି ଗୋଟେ ସ୍ପେସ୍ ଥିବ। ତେଣୁ ତାକୁ ତୁମେ ବ୍ୟବହାର କରି ସେଇଠି ତୁମେ ରଫ୍ କରିପାରିବ। ଓକେ, କ୍ୱେଶ୍ଚିନ୍ ପେପରରେ ମଧ୍ୟ ସେ ସାଇଡ଼୍ରେ ମଧ୍ୟ ତୁମେ ରଫ୍ କରିପାରିବ, କିଛି ଅସୁବିଧା ହେବ ନାହିଁ ପିଲାମାନେ। ଓକେ, ତ ବାକି OMR ସିଟ୍ରେ ତୁମେ କିଛି ବି କରିବ ନାହିଁ। OMR ସିଟ୍ରେ କିଛି ଗାରାଗାରି କରିବ ନାହିଁ, କେବଳ ଗୋଲ ବୁଲେଇବ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା ସେଥିରେ କେବଳ ଗୋଲ ବୁଲେଇବ। ଯେଉଁ କ୍ୱେଶ୍ଚିନ୍ ୱାଇଜ୍ ତୁମେ ଗୋଲ ବୁଲେଇବ ଯିବ। ତ OMR ତୁମେ କିଭଳି ଫିଲ୍ କରିବ, ତା ପାଇଁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହ, ସେ ଭିଡ଼ିଓଟି ତୁମେ ଦେଖିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି, ପରମାନନ୍ଦ ଲେଙ୍କା। ସେ ପଚାରୁଛନ୍ତି, ସାର୍, ଆମେ କେମିତି ଜାଣିବୁ ଆମର କେଉଁ ସେଟ୍ର କ୍ୱେଶ୍ଚିନ୍? ତ ସେଟ୍ କିଭଳି ଜାଣିବ, ସେ କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ଦେଖ ପିଲାମାନେ, ତୁମର ଯେଉଁ କ୍ୱେଶ୍ଚିନ୍ ପେପର ମିଳିବ, ତ ସେ କ୍ୱେଶ୍ଚିନ୍ ପେପରର ଠିକ୍ ଉପରେ ଲେଖାଯାଇଥିବ, ଏ ଉପରେ ଲେଖା ହେଇଥିବ, ନଚେତ ସାଇଡ଼୍ ଲେଖା ହେଇଥିବ, ଫ୍ରଣ୍ଟ ପେଜ୍ରେ ଏକା ଲେଖା ହେଇଥିବ। କିଛି ମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଓକେ, ତ ସେଠି ସେଟ୍ ଲେଖା ହେଇଥିବ, ସେଟ୍ ଲେଖା ହେଇଥିବ, ନଚେତ ସେଟ୍ କୋଡ଼୍ ଏ ଟାଇପ୍ର କ'ଣ ଲେଖା ହେଇଥିବ, ସେଟ୍ କୋଡ଼୍ ଏମିତି ବି ଲେଖା ହେଇଥାଇପାରେ। ତ ABCD କ'ଣ ବି ତୁମର ଗୋଟେ ସେଟ୍ ଆସିଯିବ। ତେଣୁ ସେଇଟା କିଛି ଦ୍ୱନ୍ଦ୍ୱ ହେବାର କିଛି କାରଣ ନାହିଁ। ତ ଯଦି ବି ଅସୁବିଧା ହେଉଛି, ସେଟ୍ ଜାଣିପାରୁନ, ତାହେଲେ ଏକ୍ଜାମ୍ ହଲ୍ରେ ମଧ୍ୟ ସାର୍କୁ ପଚାରିବ ଯେ କେଉଁଟା ମୋର ସେଟ୍, ମୁଁ ଜାଣିପାରୁନି ବୋଲି କହିବ। ଏଇଟା ଗୋଟେ ନର୍ମାଲ୍ କଥା ପିଲାମାନେ, ସେଟ୍ ଆରାମରେ ଜାଣିପାରିବ, କ୍ୱେଶ୍ଚିନ୍ ପେପର ମିଳିଲେ ତୁମେ ଜାଣିପାରିବ, କିଛି ଅସୁବିଧା ନାହିଁ। ତ ନେକ୍ସଟ ବର୍ତ୍ତମାନ ଦେଖିବା। ହଁ, ତାପରେ ଏଠି ଆଉ ଜଣେ ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି, କବିତା ଦାସ, ସାର୍, ମୋର ଏଇଥ୍ କ୍ଲାସ୍, ଏଇ କ୍ୱେଶ୍ଚିନ୍ସ ମୋର OAV ଏକ୍ଜାମ୍ରେ ଆସିବ କି? Please reply sir. ଆଚ୍ଛା ଦେଖ ପିଲାମାନେ, ମୁଁ ସାଧାରଣତଃ ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀକୁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଗୁଡ଼ାଏ ଭିଡ଼ିଓ ଆଣୁଛି। ଓକେ, ତ ଯଦି ତୁମେ ଏଇଥ୍ କ୍ଲାସ୍ କିମ୍ବା ନାଇନ୍ଥ କ୍ଲାସ୍ ପଢ଼ୁଛ, ତାହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦରକାର ନା ନାହିଁ ବୋଲି ସେ ପଚାରୁଛନ୍ତି। ଆଚ୍ଛା ଦେଖ ପିଲାମାନେ, ମୁଁ କହିପାରିବିନି ଯେ ସବୁଯାକ ଦରକାର, କାହିଁକିନା ତୁମେ ଯଦି ଏଇଥ୍ କ୍ଲାସ୍, ଦେଖ ସେ କହୁଛନ୍ତି କ'ଣ, ସାର୍ ମୋର ଏଇଥ୍ କ୍ଲାସ୍। ତୁମେ ଯଦି ଏଇଥ୍ କ୍ଲାସ୍, ତାର ଅର୍ଥ ନାଇନ୍ଥ କ୍ଲାସ୍ ପାଇଁ ତୁମେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ, ତ ବେଟର୍ ହେବ ତୁମେ ଏଇଥର ଆଉ ସେଭେନ୍ଥର, ଓକେ, ବାକି ସିକ୍ସଥର, ଏଇ ସିକ୍ସ, ସେଭେନ୍ଥ, ଏଇଥକୁ ତୁମେ ଫଲୋ କର, ଇଜିଲି ତୁମେ କ୍ୱାଲିଫାଇ କରିପାରିବ ବା ତୁମେ କ'ଣ ଏଣ୍ଟ୍ରାନ୍ସ ପାସ୍ ହେଲେ ତୁମେ ନାଇନ୍ଥ କ୍ଲାସ୍ରେ OAVରେ ଆଡ଼ମିସନ୍ ନେଇପାରିବ। ଓକେ, ବାକି ରହିଲା ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ହଁ, ସେଗୁଡ଼ାକ ବି କିଛି କିଛି ଇମ୍ପୋର୍ଟାଣ୍ଟ ରହିପାରେ। ଯେମିତି ଆମେ ଦେଖିବା ସାଇନ୍ସ ରିଲେଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ, ଇଂଲିଶ ରିଲେଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କିଛି କିଛି ଆସିପାରେ। ଓକେ, ତ ବେଟର୍ ହେବ ତୁମେ ସିକ୍ସ, ସେଭେନ୍, ଏଇଥର କ୍ୱେଶ୍ଚିନ୍ ଦେଖ। ବାକି ଯଦି ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ଦେଖୁଛ, ଚଳିବ। ତାଠୁ ଆହୁରି ତୁମେ ଏକ୍ସଟ୍ରା ମଧ୍ୟ ପ୍ରିପାରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯେହେତୁ ସମୟର ଅଭାବ ରହୁଛି, କିଛି ପିଲାମାନେ ମଧ୍ୟ ମୋତେ କମେଣ୍ଟ କରୁଛନ୍ତି, ସାର୍, ଲେଟରାଲ୍ ଏଣ୍ଟ୍ରି ପାଇଁ ଭିଡ଼ିଓ ବନାନ୍ତୁ। ତ ଦେଖ ପିଲାମାନେ, ଯେହେତୁ ସମୟର ଅଭାବ ରହୁଛି, ସେଭେନ୍ଥ, ଏଇଥ୍, ନାଇନ୍ଥର ଯେହେତୁ କମ୍ ପିଲା ଅଛନ୍ତି, ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀକୁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଏଥିରେ ପିଲା ବହୁତ ଗୁଡ଼ିଏ ଅଛନ୍ତି।
କାହିଁକିନା ପ୍ରାୟ ପିଲା କ'ଣ ସିକ୍ସଥ କ୍ଲାସ୍କୁ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ତେଣୁ ସେମାନଙ୍କ ସୁବିଧା ଲାଗି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ବାକି ଲେଟରାଲ୍ ଏଣ୍ଟ୍ରି ପାଇଁ ତୁମେ ନିଜେ ପ୍ରିପାରେସନ୍ କର ପିଲାମାନେ, ଗାଇଡ଼ ଫଲୋ କର। ଓକେ, ତୁମର ବହି ଗୁଡ଼ାକ ମଧ୍ୟ ଦେଖ, ସିବିଏସ୍ଇର ବହି ହେଉ କିମ୍ବା ଓଡ଼ିଆ ମିଡ଼ିୟମର ବହି ହେଉ ଦେଖ। ତ ସେ ବହି ଗୁଡ଼ାକ ଦେଖ, ତୁମେ ଇଜିଲି କ୍ୱାଲିଫାଇ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଏଠି ଆଉ ଜଣେ ଷ୍ଟୁଡେଣ୍ଟ ମଧ୍ୟ ପଚାରିଛନ୍ତି। ଦେଖ ପିଲାମାନେ, ଦିଲ୍ଲୀପ ପାତ୍ର ପଚାରିଛନ୍ତି କ'ଣ, ସାର୍, କେତେ ମାର୍କ ରଖିଲେ ପାସ୍ ହେବ class sixth? Sir, please send your message. ଆଚ୍ଛା, ଦେଖ ପିଲାମାନେ, ଏଇଠି ମୁଁ କହୁଛି। ଦେଖ ପିଲାମାନେ, ଏ ରିଗାର୍ଡ଼ିଂ ମଧ୍ୟ ତୁମର କଟ୍ ଅଫ୍ କେତେ ଯିବ, କେତେ ମାର୍କ ରଖିଲେ ତୁମର ସେଫ୍ ସ୍କୋର୍ ରହିବ, ଏଇଟା ମଧ୍ୟ ମୁଁ ଏ ରିଲେଟେଡ଼ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ସେ ଭିଡ଼ିଓଟି ଭିଜିଟ୍ କର, ଦେଖ। ତ ଦେଖ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ଥର କହି ରଖୁଛି ଯେ କେତେ ମାର୍କ ରଖିଲେ ପାସ୍ ହେବ, ଏଇଟା କେହି ଜାଣିନାହାନ୍ତି ପିଲାମାନେ। ତୁମର ଏକ୍ଜାମ୍ ସରିବ, ଏକ୍ଜାମ୍ ସରିଲା ପରେ କୋଶ୍ଚିନ୍ ଲେଭେଲ୍ ଦେଖି ଜଣାପଡ଼ିବ ଯେ କେତେ ଏ ବର୍ଷ କଟ୍ ଅଫ୍ ଯିବ। ଓକେ, ଯଦି କୋଶ୍ଚିନ୍ ଇଜି ଆସିଛି ତ ନିହାତି କଟ୍ ଅଫ୍ ବଢ଼ିବ। ମନେ ରଖ ପିଲାମାନେ, ଯଦି କୋଶ୍ଚିନ୍ ଇଜି ଆସିଲା ନା, ଇଜି କୋଶ୍ଚିନ୍ ଯଦି ଆସିଲା, ତାହେଲେ କଟ୍ ଅଫ୍ଟା ନିହାତି ବଢ଼ିବ ପିଲାମାନେ, ଅଧିକା ମାର୍କ ସେମାନେ ନେଇଯିବେ। ଯଦି କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିଛି, ତ ପ୍ରାୟ ପିଲାମାନେ ଲେଖିପାରିନଥିବେ। ଯଦି ଡିଫିକଲ୍ଟ କୋଶ୍ଚିନ୍ ଆସିଛି, ତାହେଲେ କଟ୍ ଅଫ୍ ଟିକେ କମିଯିବ। ତେଣୁ ମୁଁ ସମସ୍ତଙ୍କୁ କହିଥିଲି ପିଲାମାନେ, ସେ ଭିଡ଼ିଓରେ ମଧ୍ୟ ମୁଁ ବୁଝେଇଥିଲି। ଓକେ, ସେ ଭିଡ଼ିଓଟି ତୁମେ ଚେକ୍ କର। ଓକେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ତୁମେ ସର୍ଚ୍ଚ କର, ଦେଖ। ସେଥିରେ ମୁଁ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ବୁଝେଇଛି। ଓକେ, ତ ତୁମେ ଚେଷ୍ଟା କର, ଯେହେତୁ ତୁମର 52 ମାର୍କ କୋଶ୍ଚିନ୍ ଆସୁଛି, 52 ମାର୍କର ତୁମର ଏକ୍ଜାମ୍ ହେବ, ତେଣୁ ତୁମେ ଚେଷ୍ଟା କର 35 ଟୁ 40 ପର୍ଯ୍ୟନ୍ତ ସ୍କୋର କରିବା ପାଇଁ। ଏଇଟା ହେଉଛି ତୁମର ସେଫ୍ ସ୍କୋର। ଏତିକି ମାର୍କ ତୁମେ ଯଦି ରଖିଦେଉଛ, ତାହେଲେ ତୁମର ସିଲେକ୍ସନ୍ ହେଇପାରିବ ପିଲାମାନେ। 35 ଟୁ 40 ପର୍ଯ୍ୟନ୍ତ ସ୍କୋର କରିବା ପାଇଁ ଚେଷ୍ଟା କର। ବେଳେବେଳେ କଟଅଫ୍ ବି କମୁଛି। ଓକେ, ଗୋଟେ ଗୋଟେ ବ୍ଲକରେ କଟଅଫ୍ ବି କମୁଛି, 25, 20ରେ ମଧ୍ୟ ପିଲାମାନେ ସିଲେକ୍ସନ୍ ହେଉଛନ୍ତି। ଜେନେରାଲ କଥା ମୁଁ କହୁଛି ପିଲାମାନେ। ଓକେ, ଆଉ କିଛି କିଛି ବ୍ଲକରେ ମଧ୍ୟ କଟ୍ ଅଫ୍ ବଢ଼ୁଛି। ତ ସେଟା ବ୍ଲକ ଉପରେ ଡିପେଣ୍ଡ, ମାନେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟକୁ ନେଇକି ସେମାନେ ଏଣ୍ଟ୍ରାନ୍ସ କରନ୍ତି ନା, ବୁଝାଉଛି ନା ନାଇଁ? ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ସେମାନେ ଯାହା ବି କିଛି ସିଟ୍ ଥିବ, 80ଟା ସିଟ୍ ଥାଏ ପିଲାମାନେ, 80ଟା ସିଟ୍ ଥାଏ। ଦେଖ, ତାର ସିଲେକ୍ସନ୍ ପ୍ରୋସିଜର କେମିତି ମୁଁ କହିଦେଉଛି। ଦେଖ, ପ୍ରଥମେ ସେମାନେ ଏଣ୍ଟ୍ରାନ୍ସ କରିଦେବେ। ମନେକର ଗୋଟେ ବ୍ଲକରେ ଧରି ନିଆଯାଉ, ଗୋଟେ ବ୍ଲକରେ 400 ପିଲା ଏକ୍ଜାମ୍ ଦେଲେ। ଭଲ ବୁଝ ପିଲାମାନେ, ଗୋଟେ ବ୍ଲକରେ 400 ପିଲା ଏକ୍ଜାମ୍ ଦେଲେ। ଓକେ, ତ ସେମାନଙ୍କର ସିଟ୍ ଅଛି କେତେଟା? ଟୋଟାଲ୍ ସିଟ୍ ଅଛି ପିଲାମାନେ 80ଟା। ଗୋଟେ ଆଦର୍ଶ ବିଦ୍ୟାଳୟକୁ ଅନ୍ୟ ଗୋଟେ ଆଦର୍ଶ ବିଦ୍ୟାଳୟ କିଛି ଲିଙ୍କ୍ ନାହିଁ ପିଲାମାନେ, କେବଳ ତାଙ୍କେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଫିଲ୍ଅପ୍ କରିବା ପାଇଁ ସେମାନେ ଏଣ୍ଟ୍ରାନ୍ସ କରନ୍ତି। ଆଚ୍ଛା, 80ଟା ତାଙ୍କର ସିଟ୍ ଅଛି, ପିଲା ଏଣ୍ଟ୍ରାନ୍ସ ଦେବେ କେତେଟା ନା 400ଟା। ତ ଏବେ କ'ଣ କରାଯିବ ନା 400 ପିଲାଙ୍କର ନେଇ ତାଙ୍କର କ'ଣ କରାଯିବ? ଏଣ୍ଟ୍ରାନ୍ସ କରାଯିବ। ଓକେ, ଏଣ୍ଟ୍ରାନ୍ସ କରିସାରିଲା ପରେ ତାପରେ ପୁରା ମାର୍କ ଦେଖି ସେମାନେ ମେରିଟ୍ ଲିଷ୍ଟ ବାହାର କରିଦେବେ, ସେମାନଙ୍କୁ ନେଇ ସିଲେକ୍ସନ୍ କରିବେ। ଓକେ, ତା ଭିତରେ କୋଟା ବି ଅଛି ପିଲାମାନେ, SC, ST, PH category ପିଲାମାନଙ୍କ ପାଇଁ କୋଟା ଅଛି, ସେମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ ଅଛି, ଟିକେ କଟଅଫ୍ କମ୍ ରହିବ। ଓକେ, ତ ଏଇ ଟାଇପ୍ର କରିକି ସେମାନେ 80ଟା ପିଲାକୁ ସିଲେକ୍ସନ୍ କରିବେ। ତ ଏଇଠି ଦେଖ ପିଲାମାନେ, ଯଦି କୋଶ୍ଚିନ୍ ଇଜି ଆସିଛି, କଟଅଫ୍ ବଢ଼ିବ। ଯଦି କୋଶ୍ଚିନ୍ ଟିକେ ଡିଫିକଲ୍ଟ ଆସିଛି, କଟଅଫ୍ କମିବ। ଓକେ, ତେଣୁ ସେଇଟା କୋଶ୍ଚିନ୍ ଲେଭେଲ୍ ଉପରେ ଡିପେଣ୍ଡ କରିବ। ତେଣୁ ତୁମେ ଚେଷ୍ଟା କର ଯେମିତି ନିୟର ଆବାଉଟ୍ 40 ସ୍କୋର କରିବା ପାଇଁ। ଓକେ, 40 ତୁମେ ଯଦି ସ୍କୋର କରୁଛ, ତାହେଲେ ତୁମର ସିଲେକ୍ସନ୍ ପକ୍କା ପିଲାମାନେ, ଏଇଟା ଗ୍ୟାରେଣ୍ଟେଡ଼ ସିଲେକ୍ସନ୍ ପକ୍କା ହେବ। ତ ନେକ୍ସଟ ଦେଖିବା। ନେକ୍ସଟ ଦେନ୍ ଶୁଭେନ୍ଦୁ ମହାପାତ୍ର ବୋଲି ଜଣେ କମେଣ୍ଟ କରିଛନ୍ତି, ସାର୍, ଆଡ଼ମିଟ୍ କାର୍ଡ଼ରେ ତ ଲେଖାଯାଇଛି ଯେ ପରୀକ୍ଷା 3 ଆୱାର ହେବ। ଆଚ୍ଛା, ନିହାତି 3 ଆୱାର ହେବ। ଦେଖ, ମୁଁ ଆଉଥରେ କହି ରଖୁଛି, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଏକ୍ଜାମ୍ 2 ଘଣ୍ଟା ହେବ। ମୁଁ କହୁଛି ପିଲାମାନେ, ଭଲ ମନ ଦେଇ ଶୁଣ। ଯେଉଁମାନେ ପଞ୍ଚମ ଶ୍ରେଣୀ ଏବେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏକ୍ଜାମ୍ 2 ଘଣ୍ଟା ହେବ, 10ଟାରୁ 12ଟା ପର୍ଯ୍ୟନ୍ତ ହେବ। ବାକି ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେଭେନ୍ଥ କ୍ଲାସ୍ରେ ହେଉ କିମ୍ବା ଏଇଥ୍ କ୍ଲାସ୍ରେ ହେଉ କିମ୍ବା ନାଇନ୍ଥ କ୍ଲାସ୍ରେ ହେଉ, ତ ସେମାନଙ୍କର ଏକ୍ଜାମ୍ 3 ଘଣ୍ଟା ହେବ। ମନେ ରଖ ପିଲାମାନେ। ଓକେ, 10ଟାରୁ ଆରମ୍ଭ କରିକିରି 10ଟା, 11ଟା, 12ଟା, ଘଣ୍ଟେ ପର୍ଯ୍ୟନ୍ତ ହେବ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଆଉ ଜଣେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଗଗନ ବିହାର ଗରନାୟକ। ସେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଦର୍ଶ ଏକ୍ଜାମରେ କ'ଣ କ'ଣ ପଡ଼ିବ? ଆରେ, ଏଗୁଡ଼ାକ ମୁଁ ଅଲରେଡ଼ି ବୁଝେଇ ସାରିଛି। ୟା ରିଲେଟେଡ଼ ମାନେ ଏତେ ସୁନ୍ଦର ଭାବରେ ମୁଁ ବୁଝେଇଛି, ବହୁତ ମାନେ 100K above view ଗଲାଣି ସେଗୁଡ଼ାକ ସବୁ। ତେଣୁ ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି। ବହୁତ ସୁନ୍ଦର ଭାବରେ ଭିଡ଼ିଓ ଗୁଡ଼ାକ ମାନେ ବୁଝେଇଛି ପିଲାମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିବା ପାଇଁ। ତା ସହିତ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଇଛି ପିଲାମାନେ। 5-6 ବର୍ଷର ତୁମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନେଇଯାଉଛ ନା, ମାନେ ଭଲ ଭାବରେ ଯଦି ବୁଝି ଯାଉଛ ନା, ତାହେଲେ ତୁମେ ଆରାମରେ 40 ପର୍ଯ୍ୟନ୍ତ ସ୍କୋର କରିପାରିବ। ମାନେ ସେ ଟାଇପ୍ର ମାନେ ରିପିଟେଡ଼ଲି କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ତେଣୁ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଦିଅ, ଆରାମରେ ତୁମର ସିଲେକ୍ସନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହିମାଂଶୁ ଭୂଷଣ ଦାସ ପଚାରୁଛନ୍ତି, sir, English language question paper ମିଳିବ ନା ଓଡ଼ିଆ? ଏଇଟା ବହୁତ ଗୁଡ଼ିଏ ପିଲାଙ୍କର ଡାଉଟ୍ ରହୁଛି, ବୁଝା ପଡ଼ୁଛି ତ? ଏଇ ଟାଇପ୍ର ହେବ ପିଲାମାନେ। ତେଣୁ ଯଦି ସେଫ୍ ସ୍କୋର କଥା କହିବା ତ ତୁମେ 60 ଟୁ 70 ପର୍ଯ୍ୟନ୍ତ ତୁମେ ସ୍କୋର କରିବାକୁ ପଡ଼ିବ। 60-70 ମାର୍କ ତୁମେ ରଖୁଛ, ତାହେଲେ ଏଇଟା ତୁମର ସେଫ୍ ସ୍କୋର। ଓକେ, ବାକି ତୁମର ଏକ୍ଜାମ୍ ସରିସାରିଲା ପରେ ଜଣାପଡ଼ିବ କୋଶ୍ଚିନ୍ ଲେଭେଲ୍ ଦେଖିକିରି। ଓକେ, ବାସ୍ ସରିଲା ପିଲାମାନେ। ତ ଏତିକି ତୁମର ପ୍ରାୟ ପିଲାମାନଙ୍କର ମନ ଭିତରେ ଡାଉଟ୍ ରହୁଥିଲା। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହୁଥିବ। ତେଣୁ ଚିନ୍ତା କଲି ଯେ ଗୋଟେ ଭିଡ଼ିଓ କରିଦେବି, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀ ଏ ରିଗାର୍ଡ଼ିଂ ତାଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଏଇ ଟାଇପ୍ର ଭିଡ଼ିଓ ମୁଁ ଆଗାମୀ ଦିନରେ ଆହୁରି ଆଣିବି। ତେଣୁ ସମସ୍ତେ ଉପକୃତ ହେଇପାରିବ। ଖାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୁହଁ ପିଲାମାନେ, ମାନେ ଆଗକୁ ଯାହା ବି କିଛି ତୁମର ସ୍କଲାରସିପ୍ ଏକ୍ଜାମ୍ ହେଉ, ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଣିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ଉପକୃତ ହେଇପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।